ନରଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତ ଜୟ ମୁଦ୍ରା ଦେବେ। ରାମାୟଣ ଚୈବ ପୁରାଣେ ଭାରତ ତଥା ଆଦ୍ୟ ଚାନ୍ତେ ଚ ମଧ୍ୟ ହରି ସର୍ବ ଗୀୟତେ। ନମାମି ରାମ ରଘୁବଂଶମୁଖ୍ୟं, ନମାମି ରାମ ସୁରକଳ୍ପବୃକ୍ଷं, ନମାମି ରାମ କମଳାୟତାକ୍ଷं, ନମାମି ରାମ ରଘୁନନ୍ଦନସ୍ୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି ଜୟ। ଝଙ୍କଡ଼ବାସିନୀ ମା ଶାରଳା କି ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ ମାନଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତା ମାନଙ୍କୁ ଜୟ। ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ବିଲଙ୍କା ରାମାୟଣ କଥା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଲକ୍ଷଶିଳାର କଥା। ଲକ୍ଷଶିଳା ହେଲା କୁମ୍ଭ ବଂଶରେ ଜନ୍ମ। ଖୋଜୁଛି, କେହି ତ ଆଉ ନାହାନ୍ତି, କେମିତି ସେ ରାମକୁ ମାରିବି? ଆପଣମାନେ ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନେ ଶୁଣିଛନ୍ତି, ଯିଏ ଆପଣମାନଙ୍କର ନାରାୟଣ ହୁଅନ୍ତୁ, ମର୍ଯ୍ୟାଦା ପୁରୁଷ ରାମ ହୁଅନ୍ତୁ, କୃଷ୍ଣ ଭଗବାନ ହୁଅନ୍ତୁ, ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କୁ ଯିଏ ଚିନ୍ତା କରିଛି ମାରିବାକୁ ସିଏ ବର୍ତ୍ତିନି। ତାକୁ ଛାଡ଼ିକି ଆମେ ମା ମାନଙ୍କ କଥା ଦେଖିବା। ଆପଣ ଲକ୍ଷ୍ମୀ କୁହନ୍ତୁ, ପାର୍ବତୀ କୁହନ୍ତୁ, ସେଟା ଗୋଟିଏ ଜିନିଷ। ସାବିତ୍ରୀ କୁହନ୍ତୁ, ତେତିକି। ତାଙ୍କୁ ଯିଏ ଉପଭୋଗ କରିବା ନେଇକି ଚାହିଁଛି ସିଏ ବି ବର୍ତ୍ତିନି। ମୂଳ କାମ, କାମକୁ ଯିଏ ଜିଣିଲା ସମସ୍ତଙ୍କୁ ଜିଣିଲା, ଯିଏ କାମକୁ ଜିଣି ନ ପାରିଲା ମଲା। ସେ କାମ ପାଇଁ, କାମ ଗୁଣ ପାଇଁ, କାମ ତ କାହାରିକି ଛାଡ଼ିନି। ଆପଣମାନେ ବେଦପତି ବ୍ରହ୍ମା ହଇରାଣ ହେଇଛନ୍ତି, ନାରାୟଣ ହଇରାଣ ହେଇଛନ୍ତି, କେବଳ ମର୍ଯ୍ୟାଦା ପୁରୁଷ ରାମ ହଇରାଣ ହେଇନାହାନ୍ତି। ସେଇଥିଲାଗି ସେ ଇଏ ଚାରି ଯୁଗର ଭିତରେ କେବଳ ମର୍ଯ୍ୟାଦା ପୁରୁଷ ରାମ ହଇରାଣ ହେଇନାହାନ୍ତି। ସେ କାମକୁ ଆୟତ୍ତ କରିଥିଲେ, ସେଇଥିଲାଗି ସେ ଉପାଧି ଭଳିଆ ପାଇଥିଲେ ମର୍ଯ୍ୟାଦା ପୁରୁଷ। ଆପଣମାନେ ସତ୍ୟ ଯୁଗରେ ନାରାୟଣ ଯାଇକିନି କେତେ ଦିନ ରହିଲେ ନାରୀଙ୍କ ମେଳାରେ, ଦେବଦେବ ମହାଦେବ ଯାଇ ତାଙ୍କୁ ଉଦ୍ଧାର କରିକି ଆଣିଲେ, ଆପଣମାନେ ଶୁଣିଥିବେ। କୃଷ୍ଣ ଭଗବାନ କଥା ତ ଜାଣିଥିବେ। ଆଉ ସେଇଠୁ ଲକ୍ଷ୍ମୀଶିଳା ଚିନ୍ତା କରୁଛି କେମିତି ରାମକୁ ମାରିବୁ। ଗୋଟେ ମାଙ୍କଡ଼ ପୋଡ଼ିଦେଲା, ଯୋଉ ରାଜନଗର ଗୋଟେ ମାଙ୍କଡ଼ ପୋଡ଼ିଦେଲା, ଯୋଉ ମୋର ସହସ୍ର ଶିରା ରାବଣ, ତାକୁ ଯମ ଡରେ, ଇନ୍ଦ୍ର ଡରେ, ତାକୁ ମାରିଦେଲା। କେମିତି ମାଇଲା, ମଲା କେମିତି ଶୁଣିବୁ, ଯିମି ତପସ୍ୟା କରିବାକୁ। ପାର୍ବତୀ ପଚାରିଲେ, କହିଲେ ପ୍ରଭୁ କହୁଛ କିନ୍ତୁ ଗୋଟେ ଗୋଟେ ସନ୍ଦେହ ରଖିଦେଇ ଯାଉଛ। ଦେବଦେବ ମହାଦେବ କହିଲେ କ'ଣ? କହିଲେ ତାପରେ ସବୁ ତ ମଲେ, ସେ ଲକ୍ଷଶିରା କ'ଣ କଲା କାହିଁ ତ କହିଲନି? କହିଲା ଶତ୍ରୁକୁ ମାରିବ ବୋଲି ତପସ୍ୟା କରିବାକୁ ଗଲା। କୋଉଠି ତପସ୍ୟା କଲା? ତପସ୍ୟା କଲା କୋଉଠି କାହିଁ ତ କହିଲନି? କାଞ୍ଚନ ଦ୍ୱୀପରେ। କହିଲା କାହିଁ ତ କହୁନଥିଲ? ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଏ ପୁରାତନ ରାମାୟଣ କଥା ମନ ଦେଇକି ଶୁଣିବେ। ଯଦି ଭଲ ଲାଗେ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ କରିବେ, ଟିକେ ସେୟାର କରିବେ, ଆପଣମାନଙ୍କ ସହିତ ଅନ୍ୟମାନେ ଦେଖିବେ। କାରଣ ଏ ପୁଣ୍ୟମୟ କଥା, ମୁକ୍ତି ବାଟ କଥା, ସ୍ୱର୍ଗ ପ୍ରାପ୍ତି କଥା, ଯାହା ଶାସ୍ତ୍ର ଲେଖା ହେଇଛି। ଆପଣମାନେ କହିବେ ବାହାପିଆ କଥା କହୁଛି ନା, ଆପଣ ଦେଖିବେ, ଶାସ୍ତ୍ର ଖୋଜିବେ। ଆଗରୁ ବି କୁହାହେଇଛି କୋଉ କୋଉ ଶାସ୍ତ୍ର, କୋଉ କେତେ ଅଧ୍ୟାୟ, କେତେ ପୃଷ୍ଠା। ହଉ, ଯାହା ହଉ। ତାପରେ ଯାଇକି ତପସ୍ୟା କଲା। ତପସ୍ୟା କଲା, ଘୋର ତପସ୍ୟା କଲା। ମର୍କଟ ମାନେ ଯେମିତି ତପସ୍ୟା କରନ୍ତି, ଆପଣ ଉଗ୍ର ତପ କରନ୍ତି, ରାବଣ ସେରକମ ଉଗ୍ର ତପ କରିଥିଲା 10,000 ବର୍ଷ। ସେ ବିଶ୍ରବା ବଂଶ, ଇଏ କୁମ୍ଭ ବଂଶ। ତାପରେ ଚିନ୍ତା କଲା, କହିଲା ଇଏ ତ ସହସ୍ର ଶିରା ରାବଣ, ଇଏ ତ ଅମର ହବା କଥା, କାହା ହାତରେ ମରିବା କଥା ନୁହେଁ। ତାପରେ ପୁରୁଷ ହସ୍ତରେ ମରିବନି ବୋଲି ବର ମାଗିଥିଲା, ମଲା କେମିତି? ତପସ୍ୟା କରୁଛି, ଏଣେ ଶୂନ୍ୟବାଣୀ ହଉଛି। ଶୂନ୍ୟବାଣୀ ଯେତେବେଳେ ତାର ଦୀର୍ଘଦିନ ତପସ୍ୟା ହେଇଗଲା, 1000 ବର୍ଷ ଯେତେବେଳେ ପୁରିଗଲା, ଶୂନ୍ୟବାଣୀ ହେଲା, ଏବେ ଘରକୁ ପଳା। ମୁଁ ଯୋଉଥିପାଇଁ ତପସ୍ୟା କରିବାକୁ ଆସିଥିଲି। ସିଦ୍ଧି ହେଲା, ଘରକୁ ପଳା। ଶତ୍ରୁକୁ ଦେଖିପାରିନି, ଯା ଘରକୁ ଗଲେ ଦେଖିବୁ। ତାକୁ ଆଉ ଦେଖା ଦେଲେନି। କହିଲେ ମୋର ଶତ୍ରୁ କିଏ? କହିଲେ ତୋର ଶତ୍ରୁ ଦୁର୍ଗା। କହିଲା ଅସମ୍ଭବ କଥା, ରାମ ତ ସବୁ ମାରିଲା, ଦୁର୍ଗା କ'ଣ? କହିଲା ଗୋଟେ କୌଶିକ ମନ୍ଦିର ଅଛି, ଆଉ ସେଠି ଯାଇଥିଲା ତୋ ବାପ ମାରିବାକୁ ଜଣେ ରାଜାକୁ, ନିର୍ଦ୍ଦୋଷୀ ରାଜା, ଭକ୍ତ ବତ୍ସଳ ରାଜା। ଆଉ ସିଏ ରାଜା ମନ୍ଦିରରେ ପଶିଗଲା, ଆଉ ସିଏ ଖଡ଼ଗ ଧରିକି କହିଲେ ଗୋଟେ ପଥର ମୂର୍ତ୍ତି ହେଇଥିବ, କାଠ ମୂର୍ତ୍ତି ହେଇଥିବ, ଖଡ଼ଗ ଧରିକି ମାରିଦେଲା, ଅସମ୍ଭବ କଥା। ତାପରେ ପ୍ରିୟ ଶ୍ରୋତା ବନ୍ଧୁ, ଏ ଦି ପ୍ରକାର କଥା ଅଛି, ଆପଣମାନେ ଶୁଣିଥିବେ। ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମ ଯେତେବେଳେ ଫେଲ୍ କରିଗଲେ, ରାଜା ତିନିଟା ଚାପୁଡ଼ାରେ ଇଏ ଯାଇକି 100 ଯୋଜନ ଦୂରରେ ପଡ଼ିଲେ ମର୍ଯ୍ୟାଦା ପୁରୁଷ ରାମ।
ଯେତେବେଳେ ଫେଲ୍ କରିଗଲେ, ସବୁ ଦେବଗଣ ମାନେ କହିଲେ, ସିଏ ତୁମ ହାତରେ ମରିବନି, ପୁରୁଷ ହସ୍ତରେ ମରିବନି, ସୀତା ଦେବୀ ନ ଆସେନି ଇଏ ନ ମରନ୍ତି। ଯେଉଁ ସୀତାଙ୍କୁ ଶପଥ କରିକି ଆସିଛନ୍ତି, ଇଏ ପୁରୁଷ, ମର୍ଯ୍ୟାଦା ପୁରୁଷ, ସେ ସୀତାଙ୍କୁ ଚାହିଁବେ? ହେଲା ନାହିଁ। ବ୍ରହ୍ମା ସରସ୍ୱତୀକି ସ୍ମରଣ କଲେ, ସରସ୍ୱତୀ ଆସିକି ମର୍ଯ୍ୟାଦା ପୁରୁଷ କଣ୍ଠରେ ବସିଲେ। ସରସ୍ୱତୀ କହିବା ପରେ ରାଜି ହେଲେ, କିନ୍ତୁ ନିଜେ ଯେ ଜାଣିବାକୁ ନୁହେଁ। ସଙ୍କଟମୋଚନ ହନୁମାନଙ୍କୁ ଗଲେ, ସୀତା ଦେବୀଙ୍କି ଆଉ ଲକ୍ଷ୍ମଣ ଭଗବାନଙ୍କୁ ଆଣିଲେ। ଆଣି ସାରିଲା ପରେ ତାପରେ ସୀତା ଦେବୀ ଦୁର୍ଗାଙ୍କୁ ସ୍ତୁତି କଲେ। ସେ ତ ନିଜେ ଦୁର୍ଗା, ସ୍ତୁତି କରିବ କ'ଣ? ଯାହା ହଉ, ଆଉ ତାଙ୍କୁ ପାଞ୍ଚଟି ଶର ଦେଲେ। କହିଲେ, ଏ ଶର ତମେ ହୃଦୟରେ ରଖ, ମର୍ଯ୍ୟାଦା ପୁରୁଷ ରାମକୁ ଦିଅ। ଦି ପ୍ରକାର କଥା। ହୃଦୟରେ ରଖିଲେ ଯେମିତି ଜେରକ୍ସ କପି, ଆପଣମାନେ ଶୁଣିଥିବେ, ଆପଣଙ୍କୁ ତ ଆଶ୍ଚର୍ଯ୍ୟ ଲାଗୁଥିବ, ଯେମିତି ସୀତା ଦେବୀ ଅଯୋଧ୍ୟାରେ ଅଛନ୍ତି, ମାୟା ସୀତା ଗଲେ ମର୍ଯ୍ୟାଦା ପୁରୁଷ ରାମଙ୍କ ସାମରେ, ସେମିତି କଥା ଜେରକ୍ସ କପି ଅଛି ଏଠି। ସେମିତି କଥା ଇଏ ରଖିଲେ ଗର୍ଭରେ ଶର ପାଞ୍ଚଟି, ମର୍ଯ୍ୟାଦା ପୁରୁଷ ରାମକୁ ଦେଲେ। ଖାଲି ଇଏ ଆରମ୍ଭ କଲେ, ମର୍ଯ୍ୟାଦା ପୁରୁଷ ସେଇ ଶର ଦେଇକିନି ମାରିବେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଯାହା ଶାସ୍ତ୍ରରେ ଅଛି। ଯାହା ହଉ, ଏମିତି ହେଲା ପରେ ଏଇଆ ତ ଶୂନ୍ୟବାଣୀ ହେଲା। ସିଏ ତାକୁ ସିଏ କହୁଛି କି ମନ୍ଦିର ଇଏ ସିଏ ତାକୁ ଆଉ ଲକ୍ଷଶିରା ଆଉ ବିଶ୍ୱାସ କରୁନି। ସେଇଠୁ ତପସ୍ୟା ଶେଷ କରି ଲକ୍ଷଶିରା ତାପରେ ଶତଶିରା ପୁତ୍ର ହେଲା ବିଂଶଶିରା। ଲକ୍ଷଶିରାର ସ୍ତ୍ରୀ ପାଖରେ ଆସିକି କାନ୍ଦିକି କହିଲେ, ପାତାଳିକ ତୁ ଝିଅ ସିଏ ଖୁରଣସୀ, ତୁ କାଞ୍ଚନ ଦ୍ୱୀପକୁ ଯା, ସେଇଟାରେ ଲକ୍ଷଶିରା ତପସ୍ୟା କରୁଛି। ସେତେବେଳକୁ ଇଏ ଆସି ତ ପହଞ୍ଚିନି। ସେ କହିଲେ ସିଏ ରାମକୁ ମାରିପାରିବ। ଖୁରଣସୀ ଗଲା, ତାଙ୍କର ତ ଅଛି ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗ ଦେଇକି ପାତାଳପୁରରୁ ମର୍ତ୍ତ୍ୟକୁ ଆଇଲା। ଦି ଜଣ ରାକ୍ଷସ ଆସିଛନ୍ତି, ଜଣେ ହେଲା ବିଂଶଶିରା, ଆଉ ଜଣେ ଶତଶିରା। ତାର ବାପ ଲୋକ, ଇଏ ସିନା ଆଙ୍କ ବଂଶ ସିନା ମରିଗଲେ, ବାପ ଲୋକ ଅଛନ୍ତି। ଖୁରଣସୀ ଆସିକି ଲକ୍ଷଶିରା ପାଦରେ ପ୍ରଣାମ କଲା। ଇଏ ଯୋଉ ବିଂଶଶିରା ଯାଇଛି, 40 ଆଖିରୁ ତାର ଲୁହ ଗଡୁଛି। ଖୁରଣସୀ ପୁତ୍ର ଶୋକରେ ଉଚ୍ଚରେ ରୋଦନ କଲା। ଯେମିତି କରନ୍ତି, ସମୟ ତ ଶ୍ରୋତା ବନ୍ଧୁ ଚାଲିଯିବ। ଦୈବକୁ ଦୋଷ ଦେଇକି କହିଲା, ଯମ ଦେବତା ଯାହାର ଲୁଗା ସଫା କରେ, ଯାହା ଆଜ୍ଞା ପବନ ଭାଙ୍ଗି ପାରେନି, ସବୁବେଳେ ବସନ୍ତ ଋତୁ ହେଇଥାଏ, ମୁଁ ଏ କଥା କାହା ପାଖରେ କହିବି? ତ୍ରିଶିରାକୁ ସେରକମ ବାହୁନି କହିଲା, ତୁ ଗୋଟେ ଧାର୍ମିକ ପୁରୁଷ, ଠିକ ବିଭୀଷଣ ଭଳିଆ, ବଡ଼ ଭାଇ ଠାରୁ ବାବୁ ଅତି ବୁଦ୍ଧିଆ ସିଏ। ଯୋଉ ସହସ୍ର ଶିରା ମଲା, ତାର ଭାଇ ହେଲା ତ୍ରିଶିରା, ଭାରି ଧର୍ମବନ୍ତ। ତୁ ଗୋଟେ ମାକୁଡ଼କୁ ମାରିପାରିଲୁନି କି ଆଉ ଜଣେ ରାମକୁ ମାରିପାରିଲୁନି?
ସମସ୍ତେ ମଲ, ଆଉ ଅନ୍ୟମାନେ ଯିଏ ଥିଲେ ତାଙ୍କ ସାଙ୍ଗରେ ନେଲ। ମୁଁ ଅପିତୃକ ହେଇକି କାହାକୁ ସେ ମୁହଁ ଦେଖେଇମି? ବ୍ୟାଘ୍ର ପଲକୁ ଯେମିତି ମୃଗ ଗିଳନ୍ତି, ସେମିତି କଥା ହେଲା। ଗୋଟେ ମାଙ୍କଡ଼ ବିଲଙ୍କାପୁରକୁ ପୋଡ଼ିକି ଛାରଖାର କରିଦେଲା। ଇଏ ଅସମ୍ଭବ କଥା, କାହାକୁ କହିବା? ଫେରେ ବିଲଙ୍କା ଦେଶରେ ଲୁହାମୟୀ ରାମ ବୁଲେଇଲା। ମଶା ଯେମିତି ଗର୍ଜ ପଲ ମାରେ, ସେମିତି କଥା ହେଲା। ମନୁଷ୍ୟ ହାତରେ ବିଲଙ୍କାର ଯେତେ ସବୁ ବୀର ମହାବୀର ଥିଲେ, ସେ ସବୁ ମଲେ। ସାପ ଯୋଉଠି ମୂଷାକୁ ମାରେ, ମୂଷା ଆଜି ସାପକୁ ମାରି ଦଉଛି। ଇଏ କିଏ ଅସମ୍ଭବ କଥା? ଏମିତି ଏମିତି ବହୁତ ଯେମିତି ବାହୁନତି, ସେରକମ ବାହୁନୁଛି। ସେଇଠୁ ଆଖି ଲୁହ ପୋଛିଦେଲା ଲକ୍ଷଶିରା। କହିଲା, ତମେ ଥୟ ଧର, ଧୈର୍ଯ୍ୟ ଧର, ପୁଣି ଦେଖିବା ଚେଷ୍ଟା କରିବା। ଲକ୍ଷଶିରା କହୁଛି, କହିଲା, ସେ ରାମର ଧନୁ ନାହିଁ ନା କଣ, ତାର ରଥ ନାହିଁ କି ହାତୀ ଘୋଡ଼ା ନାହାନ୍ତି, କେହି ନାହାନ୍ତି, କେବଳ ଗୋଟେ ମାଙ୍କଡ଼ ସାଙ୍ଗରେ ଆଣିଥିଲା। କହିଲା, ସେ ମାଙ୍କଡ଼କୁ ବିଷ ପକେଇଦେନୁ ପୋଖରୀରେ, ସେ ପାଣି ପିଇକି ତାର କିଛି ହେଲାନି। ସୁରେଖା ତାକୁ ଗିଳି, ସୁରେଖା ଅସୁରୁଣୀ ତାକୁ ଗିଳିଦେଲା, ତଥାପି ପେଟରୁ ବାହାରିକି ସେ ବଞ୍ଚିଲା। ଏମିତି ବାହୁନୁଛି। ପ୍ରିୟ ଶ୍ରୋତା ବନ୍ଧୁ, ବାହୁନି କିଛି ହବ? ରାମକୁ ମାରିପାରିବ? ଆପଣମାନେ ଶୁଣିଥିଲେ, ଯେତେବେଳେ ତାଡ଼କାକୁ ମର୍ଯ୍ୟାଦା ପୁରୁଷ ରାମ ମାରିଦେଲେ। ଇଏ ହେଉଛି ବାଲ୍ମୀକି ରାମାୟଣ କଥା। ମାରିଦେଲା ଯେତେବେଳେ, ତାର ଝିଅ କହିଲା, ତପସ୍ୟା କଲା, ଘୋର ତପସ୍ୟା କଲା। କହିଲା, ମୋ ମାଆକୁ ତାଡ଼କା ମାରିଦେଲା। ତପସ୍ୟା କଲା, ବ୍ରହ୍ମା ଆସିଲେ। ଥରେ ଦୁଇଥର ନୁହେଁ, ଦୁଇ ତିନି ଥର ତପସ୍ୟା କଲା। ଦେବତାମାନେ ଆଇଲେ, ଯେମିତି ରାମକୁ ମାରିବା କଥା ଇଏ ରାକ୍ଷସୀ କୁହେ, କହିଲା, ତୁ ଆଉ ଅନ୍ୟ ଚିନ୍ତା କର, ରାମକୁ ମାରିବାକୁ ତତେ କେହି ବର ଦେବେନି। ସିଏ ତ ମୁରବୀ, ତାକୁ ମାରିବାକୁ ବର ତତେ ଦେବ କିଏ? କୌଣସି ପ୍ରକାର ବୁଝିଲାନି, ଯେଣୁ ତପସ୍ୟା କରିଛି। କହିଲେ, ହଉ ଠିକ ଅଛି, ତୁ ଯାହା ଭାବିବୁ ସେଇଆ ହେଇଯିବ। ଏଇ କଥା କହିଲେ। ତପସ୍ୟା ଶେଷ କରି ଗଲା, ରାମକୁ ମାରିବି, ଅପେକ୍ଷା କରିଛି। ଦେଖିଲା ମର୍ଯ୍ୟାଦା ପୁରୁଷ ରାମକୁ, କହିଲା, ଇଏ ତ ରାମ ଭଳିଆ ଜଣାପଡ଼ୁନି, ହଁ ହେଇଥିବ, ହାତରେ ଧନୁଶର। ଚିନ୍ତା କରୁଛି ଅସୁରୁଣୀ, ମାରିଦେଲେ ମୋର କ'ଣ ଲାଭ ହବ? ତା ଅପେକ୍ଷା ତାକୁ, ସେ ତ ଆସିଛି, ବଣକୁ ଆସିଛି, ତାକୁ ବାହା ହେଇ ପଡ଼ିଲେ ଭଲ ହୁଅନ୍ତା। ଏକଥା ଚିନ୍ତା କଲା। ବର ତ ପାଇଛି, ଯାହା ଭାବି ସେୟା ହେଇଯିବ। ଚିନ୍ତା ସିନା କରୁଛି, ସେୟା ହେଇଯିବ। ରାମ ମର୍ଯ୍ୟାଦା ପୁରୁଷ ରାମ ତାକୁ ବିବାହ କରିବେ? କସ୍ମିନ କାଳେ ନୁହେଁ। ସେ ତ କେବଳ ନାଁ ନେଇଛନ୍ତି ତ୍ରେତୟା ଯୁଗରେ ଦ୍ୱିତୀୟ ପତ୍ନୀ ହବନି। ଆଉ ନାରାୟଣଙ୍କର ଦୁଇ ପତ୍ନୀ ଥିଲା, ମର୍ଯ୍ୟାଦା ପୁରୁଷଙ୍କର ଏକ, ଦ୍ୱିତୀୟ ପତ୍ନୀ ନାହିଁ। ଶଙ୍କର ଭଗବାନଙ୍କର ସତୀ ଦେବୀ ଦେହତ୍ୟାଗ କଲେ ବୋଲି ତାପରେ ପାର୍ବତୀକି ଗ୍ରହଣ କଲେ, ନହେଲେ ବି ଦ୍ୱିତୀୟ ପତ୍ନୀ କରିନଥାନ୍ତେ। ସେ ସତୀ ଦେବୀ ଥିଲେ କାହା ଝିଅ? ଦକ୍ଷଙ୍କ ଝିଅ। କିନ୍ତୁ ଇଏ ପାର୍ବତୀ ଦେବୀ ହିମାଳୟଙ୍କ ଝିଅ। ଜଣେ ସ୍ୱାମୀଙ୍କ ଅପମାନ ସହି ନପାରିଲେ ବୋଲି ସେ ଗ୍ରହଣ କଲେ। ପାର୍ବତୀ ତ ଅପେକ୍ଷା କଲେ, ଆଉ ଦେବଦେବ ମହାଦେବ କ'ଣ ଗ୍ରହଣ କରିବେ? କଲେ। ଆଉ ଏକଥା ଚିନ୍ତା କରୁଛି, କହିଲେ ବିବାହ କଲେ ତ ମୁଁ ଅବଶ୍ୟ ସୁଖ ପାଆନ୍ତି। ସ୍ୱୟଂ ବିଷ୍ଣୁ ବୋଲି ମୁଁ ଶୁଣିଥିନି। ବିଷ୍ଣୁ ଯଦି ମୋର ସ୍ୱାମୀ ହୁଅନ୍ତା, ଆକୁ ମାରିଦେଇକିନି କ'ଣଟା ଲାଭ ପାଇବି? ମା ତ ମଲା ମଲା, ମୁଁ କ'ଣ ପାଇବି? ଏକଥା ଚିନ୍ତା କରୁଛି। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ ଦୟାକରି, ଆଉ ଶୁଣିବେ। ଭଲ ନ ଲାଗିନେ ବି ସୁଦ୍ଧା ଏ ପୁଣ୍ୟମୟ କଥା ଆପଣ ଶୁଣିବେ। ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଏତିକି କହି ବିଦାୟ ନେବା। ସେଇ ରାମନାରାୟଣ ଆପଣମାନଙ୍କର ସଦା ସର୍ବଦା ମଙ୍ଗଳରେ ରଖନ୍ତୁ। ଜୟ ଶ୍ରୀରାମ।